ସଂକଳ୍ପ ପତ୍ର, ମ୍ୟାନିଫେଷ୍ଟୋ ଦେଖିବେ, ପଛରେ ଥିବା ଭିଡ଼ିଓ ଯେଉଁଗୁଡ଼ାକ ସେ କହୁଥିଲେ ନିର୍ବାଚନ ପୂର୍ବରୁ ତାକୁ ଦେଖିବେ। ସିଦ୍ଧାନ୍ତ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଗଲେ, ମୋହନ ସରକାର ଗ୍ୟାରେଣ୍ଟି ଗଲେ, ସିଦ୍ଧାନ୍ତ ଗ୍ୟାରେଣ୍ଟି ଯେ ଆମେ ଇମିଡ଼ିଏଟଲି 50,000 ଟଙ୍କା ଦେବୁ, ଦୁଇଟା ଭୋଟ କିନ୍ତୁ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିବା ପାଇଁ। ସରକାରକୁ ଆସିଲେ ତାଙ୍କରି ଲୋକମାନେ କହୁଥିଲେ, ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଛନ୍ତି, ବଡ଼ ବଡ଼ ନେତା ତାଙ୍କର ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ମାନ୍ୟବର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସମସ୍ତେ ଯେତେବେଳେ ଆସିକି କହିଥିଲେ, ସେତେବେଳେ କ'ଣ ସେ କହିଥିଲେ ଯେ ଆଜ୍ଞା ଆମେ ସୁଭଦ୍ରା ଯୋଜନାକୁ ଫେଜ୍ ୱାଇଜ୍ ଲଗେଇବୁ ଏବଂ ଫେଜ୍ ୱାଇଜ୍ ପଇସା ଦେବୁ ଏବଂ ତାଠୁ ବଡ଼ କଥା ହେଉଛି ଯେ ଆମେ 50,000 ଟଙ୍କା ଏକକାଳୀନ ଦେବୁନୁ କରିଛନ୍ତି। ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ମହିଳାମାନଙ୍କ ଅଣ୍ଟା ଭାଙ୍ଗିଦେବ। ମହିଳାମାନେ ଯେଉଁ ଉଠୁଥିଲେ ଉପରକୁ ସିଏ ଆଉ ଉଠି ପାରିବେନି ଆଜ୍ଞା। କାଲି ରିଲିଜ୍ କରିଛନ୍ତି ଏ SOP ଥ୍ରୁରେ ଆପଣମାନେ ଟିକେ ଯିବେ ଦୟାକରି। ଆ ଦ୍ୱାରା କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି, ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା। 2 କୋଟି 25 ଲକ୍ଷ ମହିଳାର ସମସ୍ତଙ୍କୁ ଦିଅନ୍ତୁ ନା, ସେ ତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବେ। ଯଦି ଜଣେ ଝିଅଟେ 18 ବର୍ଷରୁ ତାର ଭୋଟିଂ ରାଇଟ୍ସ ଅଛି, ତାହେଲେ ସିଏ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବ? ଆପଣ କ'ଣ କହିଥିଲେ କି 18 ବର୍ଷରୁ 21 ବର୍ଷ ଭିତରେ ଆମେ ସୁଭଦ୍ରା ଯୋଜନାରେ ପଇସା ଦେବୁନୁ? ଆପଣ ତ କହିନଥିଲେ। ଆଉ 60 ବର୍ଷରୁ ଅଲଗା ମହିଳାମାନଙ୍କୁ ଆମେ ଦେବୁନୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଆପଣ ଆଉ ଗୋଟେ ଯୋଜନା ମଧ୍ୟ କଲେ, 60 ବର୍ଷରୁ 80 ବର୍ଷ, 80 ବର୍ଷ ପରେ ଆପଣ ପୁଣି ଦେଖେଇଲେ, ପୁଣି ଦିନରେ ତାରା ଦେଖେ ମିଛ କହିଲେ। 80 ବର୍ଷ ଲୋକଙ୍କ ପାଇଁ ଆପଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭତ୍ତା ବଢ଼େଇବୁ। ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କ'ଣ ପାପ କରିଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ, ସିଏ କ'ଣ ପାପ କରିଛନ୍ତି? ଗାଁ ଗହଳିରେ ଲୋକ ଟ୍ରାକ୍ଟରଟେ କରିକି ତା କାହା ଜମି ଚାଷ କରିକି ଘର ଚଳାଉଛି, ସିଏ କ'ଣ ପାପ କଲା ଆଜ୍ଞା? ଯେ ପାୱାର ଟିଲରଟେ କରିକି ଇଏ କରୁଛି, ସେ କ'ଣ ପାପ କରିଛି କି ଆଜ୍ଞା? ସେ ମହିଳା ତା ଘରର ମାନେ ରୋଜି ରୋଟି ସେଇଥିରୁ ଚାଲିଛି, ତା ପେଟର ଦାନା ସେଇଥିରୁ ଚାଲିଛି, ତ ତା ଘରର ଇନକମ୍ କ'ଣ ଅଛି ଆପଣ ତାକୁ ଦେବେନି ଆଜ୍ଞା? ଘର ଭଙ୍ଗା କି ଆପଣ? ଘର ଭଙ୍ଗା କି? କାହିଁକି ନା ଯେଉଁ ଜଣେ ମହିଳାକୁ ଦେବେ ଆଉ 2 ଜଣ 3 ଜଣ ମହିଳାଙ୍କୁ ଦେବେନି, ସେ ଯେଉଁ ଯାମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେବ ସେ ଘରଟେ ବି ଭାଙ୍ଗିଯିବ। ଆପଣ ଘର ଭଙ୍ଗା ସରକାର। ଯୋଜନା ଆମେ ସ୍ୱାବଲମ୍ବୀ କରିବାକୁ କରିନୁ, ଏଇଟା ପୂଜା ପର୍ବାଣୀ ଆସିଲା, ଖର୍ଚ୍ଚ ହାତ ଖର୍ଚ୍ଚ ଦେବୁ, ହାତ ଖର୍ଚ୍ଚ ଦେବୁ, ଆଉ ତେଲ ଆଉ ସାବୁନ ପାଇଁ ତାଙ୍କର ଖର୍ଚ୍ଚ ହେବ। ଲାଜ ଲାଗିବା କଥା ଆଜ୍ଞା। ତେଲ ସାବୁନ ଆମେ ମହିଳାଙ୍କୁ ତେଲ ସାବୁନ ଦେବୁ ବୋଲି ଯୋଜନା କରିବାକୁ ପଡ଼ୁଛି ଆମକୁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା ନାହିଁ। ଗୋଟେ ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ସେମାନଙ୍କ ପରିବାରର ଆୟ 2.5 ଲକ୍ଷ, କେବଳ 2 ଲକ୍ଷ ଏବଂ 50,000 ଟଙ୍କା ଅଧିକ ଥିବ। 2,50,000 ଟଙ୍କାରୁ ଅଧିକ ଥିବ ମାନେ କ'ଣ? 2,50,000 ଟଙ୍କାରୁ ଯାହାର ଅଧିକ ଅଛି ସେ ତ କୋଟିଏ ଟଙ୍କା ବାଲା ବି ପାଇବେ। କ'ଣ କରିକି ଆପଣ ଇଏ ସବୁ କରୁଛନ୍ତି?
ସୁଭଦ୍ରାର ପ୍ରଥମ କଭର ପେଜକୁ ଦେଖିକିରି ପୁରା ଷ୍ଟୋରି କହିଦେଉଛନ୍ତି। ତ ବହିଟାକୁ କେବେ ଜଜ୍ କରିବା କଥା ନୁହେଁ କି ତା କଭରରୁ। ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟି 3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର ଅଲ୍ ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦେଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ଓଡ଼ିଶା ମୂଳପିଣ୍ଡ ହେବ ସୁଭଦ୍ରା, ଯେଉଁଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିପାରିବେ।